ବେଶକୁ ଗଙ୍ଗା ବେଶ ମଧ୍ୟ କୁହାଯାଏ। ତ ପିତୃ ଶ୍ରାଦ୍ଧ ଯେଉଁ ଚାଲିଥିଲା, ପିତୃ ଶ୍ରାଦ୍ଧ ପରେ ପରେ ବେଶରେ ଯଦି ଦର୍ଶନ କରାଯାଏ ତାହେଲେ ଗଙ୍ଗା ସ୍ନାନର ପୁଣ୍ୟ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ଭକ୍ତମାନଙ୍କ ଭିଡ଼ ଦେଖୁଥିବେ, ଭକ୍ତମାନେ ସକାଳୁ ସକାଳୁ ଆସିଛନ୍ତି, ଲମ୍ବା ଧାଡ଼ିରେ ଛିଡ଼ା ହେଇକି ମାଙ୍କ ଦର୍ଶନ କରୁଛନ୍ତି। ଆମ ସହିତ ସେବକ ମଧ୍ୟ ଅଛନ୍ତି। ଆଜ୍ଞା, ଆଜି ମାଙ୍କୁ କେତେଟା ସମୟରୁ ଏଇ ବେଶ କରାଯାଇଛି ଆଉ କ'ଣ ମହିମା ରହିଛି?
ସକାଳ 4ଟା ପରେ କରାହେଲା ଆମ ଧବଳମୁଖୀ ବେଶ। ଆଜି ମହାଳୟା, ମହାଳୟା ଦିନ ଧବଳମୁଖୀ, 2 ନମ୍ବର ଦିନ ଶୈଳପୁତ୍ରୀ, ତାପରେ ବ୍ରହ୍ମ ଚାଲବା, ତାପରେ ଯେନ୍ଟା ଆମର ବେଶ ଅନୁଯାୟୀ ଚାଲବା ସେଟା।
ଏଇ ଯେଉଁ ଭୋଗ ଦିଆଯାଉଛି ଆଜି, ରସଗୋଲା ଭୋଗ କାହିଁକି ଦିଆଯାଉଛି?
ଆଜି ଆମର ମହାଳୟା ଦିନ ବୋଲି ସେ ଆମେ ଆଜି ସବୁ ବର୍ଷ ଏ ମିଠା ଭୋଗ ବଣ୍ଟାଯାଏ।
ଦେଖୁଥିବେ, ଆଜି ମା ଶ୍ୱେତ ବର୍ଣ୍ଣ ଧାରଣ କରୁଛନ୍ତି। ତାଙ୍କର ଯେଉଁ ବସ୍ତ୍ର ରହିଛି, ଅଳଙ୍କାର ରହିଛି, ସବୁ କିଛି ଶ୍ୱେତ ବର୍ଣ୍ଣ ହେଇଛି। ତା ସହିତ ପ୍ରସାଦ ମଧ୍ୟ ଶ୍ୱେତ ବର୍ଣ୍ଣର ରସଗୋଲା ଦିଆଯାଉଛି। ତ ମାଙ୍କ ଏଇ ବେଶକୁ, କମନୀୟ ବେଶକୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କ ଭିଡ଼ ଜମୁଛି। ଆଜ୍ଞା, ଆପଣ ଚାହିଁ ରହିଥିବେ ଯେ ଏଇ ଗୋଟିଏ ବର୍ଷକ ଗୋଟିଏ ଥର ମା ଶ୍ୱେତ ବର୍ଣ୍ଣ ଧାରଣ କରିଥାନ୍ତି। କ'ଣ ବିଶ୍ୱାସ ରହିଛି, କ'ଣ ମାଗୁଛନ୍ତି ମାଙ୍କୁ ଆଶୀର୍ବାଦ?
ଆଜ୍ଞା, ଆଜି ପବିତ୍ର ମହାଳୟା, ଯେଠି ପୁଣ୍ୟତିଥି ଦିବସ। ଆଜି କୁହାଯାଏ ମାତା ମାଙ୍କର ଆଜି ଗଙ୍ଗା ଦିବସ, ଯିଏକି ଆମେ ପିତୃତର୍ପଣରେ ଗଙ୍ଗା ଯାଇଥାଉ, ସେଠି ପିତୃତର୍ପଣ କରାଯାଏ। କିନ୍ତୁ ଆଜି ମା ସମଲେଶ୍ୱରୀଙ୍କର ଧବଳମୁଖୀ ବେଶ ଦେଖିଲେ ଆମେ ତାହା ପିତୃତର୍ପଣକୁ ପୂଜା ପାଇଥାଉ। ଆଜି ଦିନଟାରେ ଆମେ ଏଇ ମାଆଙ୍କୁ ପାଇଥାଉ, ବହୁତ ଗର୍ବିତ। ଏଇଟା ବହୁତ ଆମେ ଦୀର୍ଘ ଦିନରୁ ଆମେ ଅପେକ୍ଷା କରିଥାଉ ଯେ ମାଆଙ୍କର ଏ ଧବଳମୁଖୀ ବେଶ କେବେ ଆସିବ, ଆମେ କେବେ ଦେଖିବୁ। ଏଇଟା ଆମର ଲାଗି
ଭକ୍ତମାନେ ଅପେକ୍ଷା କରିଥିଲେ। ଆଉ ଜଣେ ଭକ୍ତ ଅଛନ୍ତି, କ'ଣ କହିବେ ଆଜି ମାଙ୍କ ଏଇ ବେଶ ଦର୍ଶନର ମହିମା କ'ଣ ରହିଛି?
ଆଜି ମା ଜୟ ମା ସମଲେଶ୍ୱରୀ। ସମସ୍ତଙ୍କୁ ପବିତ୍ର ମହାଳୟାର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ମା ପ୍ରତ୍ୟେକ ଦିନ ଦେବୀ ଦୈନନ୍ଦିନ ରୂପରେ ଦେବୀ ରକ୍ତବର୍ଣ୍ଣରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଦେବୀଙ୍କ ମୁଖମଣ୍ଡଳ ଲାଲ ହୋଇଥାଏ, କିନ୍ତୁ ବିଶେଷ ଭାବରେ ଆଶ୍ୱିନ ମାସ କୃଷ୍ଣପକ୍ଷ ଅମାବାସ୍ୟାରେ ଦେବୀ ପ୍ରକୃତ ଭାବରେ ବିଶେଷ ରୂପରେ ଶ୍ୱେତବର୍ଣ୍ଣ ଧାରଣ କରିଥାନ୍ତି। ଦେବୀଙ୍କ ଆଜି ସମଗ୍ର ଦ୍ରବ୍ୟ ମଧ୍ୟ ଶ୍ୱେତ, ଭୋଗ ଶ୍ୱେତ, ଫୁଲ ଶ୍ୱେତ, ବସ୍ତ୍ର ଶ୍ୱେତ, ମୁଖମଣ୍ଡଳ ଶ୍ୱେତ। ଆଜି ଦେବୀଙ୍କୁ ସିନ୍ଦୁର ମଧ୍ୟ ଲାଗି କରାଯାଏନି, ଦେବୀଙ୍କ ପାଇଁ ଆଜି ଚନ୍ଦନ ଘୋରାଯାଏ। ଆଉ ଅଛି କି ଆଜି ପିତୃ ଶ୍ରାଦ୍ଧର ଅନ୍ତିମ ଦିନ ଆଜି ସମସ୍ତେ।
ହଁ, ଆପଣ ଦେଖିପାରୁଥିବେ ବଲାଙ୍ଗୀର ସହରର ଯେଉଁ କୁହନ୍ତୁ କି ପାଖ ଆଖ ଅଞ୍ଚଳ ମଧ୍ୟ ଭକ୍ତଙ୍କ ସୁଅ ଛୁଟୁଛି। ଯେଉଁ ମନ୍ଦିରକୁ ଆସିକି ମାଙ୍କର ଧବଳମୁଖୀ ବେଶର ଦର୍ଶନ କରୁଛନ୍ତି ଏବଂ ଆସନ୍ତାକାଲିଠୁ ମା ବିଭିନ୍ନ ବେଶରେ ଦର୍ଶନ ଦେବେ, ନବରାତ୍ରି ବେଶ ହେବ। ତ ଆଉ ଜଣେ ଭକ୍ତଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ ମ୍ୟାଡ଼ାମ, ଆଜି ଧବଳମୁଖୀ ବେଶ ଦର୍ଶନ କେତେ ଖୁସି ଲାଗୁଛି?
ଆଜି ବହୁତ ଖୁସି ଲାଗୁଛେ, ଧବଳ ମୂର୍ତ୍ତି ଦର୍ଶନ କରବାର, ମାଙ୍କର ଦର୍ଶନ ହେଲା, ବହୁତ ଖୁସି ଲାଗୁଛେ, ଭଲସେ ଦର୍ଶନ କରିପାରିଲୁ ମାଙ୍କୁ।
ଆପଣ ମଧ୍ୟ ଆସିଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଏଇଟା ମାଙ୍କର ଗଙ୍ଗା ଦର୍ଶନ, ମୁଖ୍ୟ ପ୍ରାପ୍ତି, ପୁନର୍ଜନ୍ମ ନାହିଁ, ସେଥିପାଇଁ ଆମେ ଦର୍ଶନ କରି ଆସିଛୁ, ବହୁତ ଖୁସି।